ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଇଏ ରହିଛି ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ପ୍ରଥମରେ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି, ଅର୍ଥାତ୍ ଯେଉଁ ଆପଣମାନେ OAVS ପରୀକ୍ଷା ଦେଇଥିଲେ, ତ ତା'ର ରେଜଲ୍ଟ ଡେଟ୍ ପ୍ରକାଶ ପାଇଛି। ଆପଣଙ୍କର ମେ 20ରେ ପ୍ରକାଶ ପାଇବ ଦକ୍ଷତା ପରୀକ୍ଷା ଫଳ। ଭୁବନେଶ୍ୱର, 13/5, ରାଜ୍ୟର ବିଭିନ୍ନ ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ପାଇବାକୁ ଥିବା 1749 ଶିକ୍ଷକ ପଦବୀ ପାଇଁ ଆଶାୟୀଙ୍କ ଦକ୍ଷତା ପରୀକ୍ଷା ଫଳ ଆସନ୍ତା 20 ତାରିଖରେ ପ୍ରକାଶ ପାଇବ। ଏ ନେଇ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଶାୟୀଙ୍କ ପ୍ରାର୍ଥୀଙ୍କର ସାକ୍ଷାତକାର ଜୁନ୍ 6ରୁ ଆରମ୍ଭ ହେବ। ଦେଖନ୍ତୁ, ଆପଣଙ୍କର ପୁରା ଡିଟେଲ୍ସରେ ମେନସନ୍ ଅଛି। ଜୁନ୍ 20 ସୁଦ୍ଧା ସମସ୍ତ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ସଂଗଠନ ଲକ୍ଷ୍ୟ ରଖିଛନ୍ତି। 1749 ପଦରେ ନିଯୁକ୍ତି ପାଇଁ 31,121 ଜଣ ଆଶାୟୀ ଆବେଦନ କରିଥିଲେ ବେଳେ 26,909 ଜଣ ପ୍ରାର୍ଥୀ ପରୀକ୍ଷା ଦେଇଛନ୍ତି। ଏ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିଛି। ତେବେ ଦେଖନ୍ତୁ, ଗଣଶିକ୍ଷା ବିଭାଗର ରୋଡ୍ ମ୍ୟାପ୍, ଯାହାକି ସ୍କୁଲ ଫେରିବେ ଲକ୍ଷେ ପିଲା। ସମସ୍ତ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ବିଭାଗଙ୍କ ଚିଠି। ପାଠ ଛାଡ଼ିବାର କାରଣ ସ୍କୁଲ ସ୍ତରରେ ସର୍ଭେ ହେବ ଏବଂ ଘରକୁ ଯାଇ ପିଲା ଓ ଅଭିଭାବକଙ୍କୁ ବୁଝାଯିବ ତଥା ବୁଝାଇବେ କନିଷ୍ଠ ଶିକ୍ଷକମାନେ। ଦେଖନ୍ତୁ, ଆପଣଙ୍କର ଯାହାକି ଡିଟେଲ୍ସରେ ଏଠି ମେନସନ୍ ଅଛି ଆପଣମାନଙ୍କର। ଦେଖନ୍ତୁ, ଯେଉଁ ପିଲାମାନେ ଆପଣଙ୍କର ସ୍କୁଲ ଛାଡ଼ିଥିଲେ, ତେଣୁ ନିଶ୍ଚିତ ରୂପରେ ସେ ପିଲାମାନଙ୍କୁ ପୁଣି ଥରେ ସରକାରୀ ବିଦ୍ୟାଳୟ ବା ଆପଣଙ୍କର ଯାହାକି ସ୍କୁଲକୁ ଫେରାଇ ଆଣିବା ପାଇଁ ସରକାର ଯୋଜନା ରଖିଛନ୍ତି। ତେବେ ପୂର୍ବରୁ ବି କହିଛି, ଆଜି ମଧ୍ୟ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ପିଲା ସଂଖ୍ୟା ଯଦି ସ୍କୁଲରେ ବୃଦ୍ଧି ହୁଏ, ତାହେଲେ ଟିଚର ଆଉ ଷ୍ଟୁଡେଣ୍ଟର ରେସିଓକୁ ଯେଉଁ କଳନ କରାଯାଉଛି, ସରକାର ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆଣୁନାହାନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ଯଦି ଲକ୍ଷେ ପିଲା ସ୍କୁଲକୁ ଫେରୁଛନ୍ତି, ତାହେଲେ it is a green signal for both JT and CHT recruitment again. ତେବେ ଯାହା ବି ହେଉ, ଏହା ଥିଲା ଆପଣମାନଙ୍କ ପାଇଁ ଆଜି ଅପଡେଟ୍ ନ୍ୟୁଜ୍। ସବୁବେଳେ ଏହିଭଳି ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।